ଫ୍ଲିପକାର୍ଟରେ ଟଙ୍କା ଚୋରି ଅଭିଯୋଗରେ ଗିରଫ ହେଲେ 3 ଜଣ ଅଭିଯୁକ୍ତ। ଆଉ ଏନେଇ ବନ୍ତ ଥାନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଦିଆଯାଇଛି ସୂଚନା। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ସଖୀପାଟଣାରେ ଥିବା ଫ୍ଲିପକାର୍ଟ ଅଫିସରୁ ଗତ 25 ତାରିଖ ବିଳମ୍ବିତ ରାତିରେ ହବ୍ ସେଣ୍ଟର କାନ୍ଥକୁ ଭାଙ୍ଗି ଘର ଭିତରେ ପେଟ୍ରୋଲ ଢାଳି କମ୍ପ୍ୟୁଟର, ପ୍ରିଣ୍ଟର, ପାର୍ସଲ ନିଆଁ ଲଗାଇ 3,55,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏନେଇ ଫ୍ଲିପକାର୍ଟ ହବ୍ ସେଣ୍ଟରର କର୍ମଚାରୀ ମନୋଜ କୁମାର ବାରିକ ବନ୍ତ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ବନ୍ତ ଥାନା ତତ୍ପରତା ପରେ ହବ୍ ସେଣ୍ଟରର ସମସ୍ତ କର୍ମଚାରୀମାନଙ୍କୁ ପଚରାଉଚରା ପରେ ସନ୍ଦେହଜନକ ଭାବେ ବନ୍ତ ପୋଲିସ 3 ଜଣଙ୍କୁ ଉଠାଇ ଆଣି ପଚରାଉଚରା କରିଥିବା ବେଳେ ସେମାନେ ସତ ମାନିଥିଲେ। ତେବେ ଆଜି ଏ ଘଟଣାକୁ ନେଇ ବନ୍ତ ଥାନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ବିଜୟ କୃଷ୍ଣ ମହାପାତ୍ର ସୂଚନା ଦେଇଛନ୍ତି।
ସାମ୍ବାଦିକ ଆମର ଗୋଟେ ଏଠି ଗତକାଲି 26/6/2023ରେ ଫ୍ଲିପକାର୍ଟ ଭଦ୍ରକ ଅଫିସର ଇନଚାର୍ଜ ମନୋଜ କୁମାର ବାରିକ ରିପୋର୍ଟ କଲେ, ତାଙ୍କର ବନ୍ତରେ ଥିବା ସଖୀପାଟଣା ଗାଁରେ ତାଙ୍କର ଯେଉଁ ଫ୍ଲିପକାର୍ଟର ହବ୍ ଅଫିସ୍ ଅଛି, ସେଇ ଅଫିସରେ 23, 24, 25 ରାତିରେ କିଛି ଦୁର୍ବୃତ୍ତ ପଶି ସଟର ଭାଙ୍ଗି ତାଙ୍କର ଯେଉଁ ଟେବୁଲରେ, ଲୁହା ଟେବୁଲରେ ଥିବା ଡ୍ରୟାରରେ 3,55,000 ଟଙ୍କା ଲୁଟି ନେଇଛନ୍ତି। ତାପରେ ମଧ୍ୟ ତାଙ୍କର କମ୍ପ୍ୟୁଟର ସିଷ୍ଟମ୍ ଆଉ କ୍ୟାସ୍ର ମେସିନ୍ଟାକୁ ମଧ୍ୟ ପୋଡ଼ି ଦେଇଛନ୍ତି। ସେଇ ଆଧାର ମୂଳେ ତାଙ୍କ ରିପୋର୍ଟ ଉପରେ ଆମର ଗୋଟେ ବନ୍ତ ଥାନାରେ କେସ୍ ନମ୍ବର 104 ଡେଟେଡ଼ 26/6/2023ରେ under section 457, 380, 435, 436, 34 ଆଇପିସିରେ ରେଜିଷ୍ଟ୍ରେସନ୍ ହେଇଛି। ଏଥିର ତଦନ୍ତ ଭାର ଆଇଆଇସି ଆଦିତ୍ୟ ପ୍ରସାଦ ଜେନା ନେଇଛନ୍ତି। ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତକାଲି ରାତିରେ ଆଇଆଇସି ଓ ତାଙ୍କର ଷ୍ଟାଫ୍ ସମସ୍ତ ଟଙ୍କା, ଟୋଟାଲ 3,55,000 ଟଙ୍କା ଓ ଇନଭଲଭ ଥିବା ସମସ୍ତ ଆସାମୀଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି ଓ ଟଙ୍କା ମଧ୍ୟ ଜବତ ହୋଇଛି। ସେଇ ଯେଉଁ 3 ଜଣ ପିଲା ଧରା ହେଇଛନ୍ତି, ସେଇମାନେ ହେଲେ ଫ୍ଲିପକାର୍ଟର କ୍ୟାରିୟର ଡେଲିଭରି ବୟ। ତେଣୁ ସେମାନଙ୍କୁ ଗତକାଲି ସବୁ ଧରା ହେଇଛି। ଧରା ହେଇକି ସେମାନେ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। ତାପରେ ସବୁ ଅନ୍ୟ ଦିଗକୁ ମଧ୍ୟ ତଦନ୍ତ ଚାଲିଛି ଆଉ ସେମାନଙ୍କୁ ଭେରିଫାଏ କରାହେଉଛି।
ଆଉ କ'ଣ କ'ଣ ଧରିଛନ୍ତି, ସବୁ ଜବତ କରିଛନ୍ତି?
ତାଙ୍କଠାରୁ ସେ ଟଙ୍କା ନେଇଥିଲେ, ଟଙ୍କା ତ ସମସ୍ତ ରିକଭରି ହେଇଛି। ଆଉ
ଦେଖିବା, ବନ୍ତ ଅଞ୍ଚଳରେ ପୂର୍ବରୁ ଯୋଉ ଏଇ ବିଗତ କିଛି ଦିନ ତଳେ
ତେବେ ଏଥିସହିତ ଆଇଆଇସି ଆଦିତ୍ୟ ପ୍ରସାଦ ଜେନା, ଏସ୍ଆଇ ପ୍ରସାଦ କୁମାର ଜେନା, ରଞ୍ଜିତା ବେହେରା, ଏସ୍ଆଇ ଦେବିକା ରାଣୀଙ୍କ ସହ ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ଥିବାବେଳେ ବନ୍ତ ପୋଲିସ କେସ୍ ନମ୍ବର 104 ଅନୁଯାୟୀ ଦଫା 407, 380, 435, 436, 34 ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।